ବାସେଳୀହତା ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। କଟକ ଜିଲ୍ଲା ନରସିଂହପୁର ବ୍ଲକର ବାସେଳୀହତା ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ଦ୍ୱାରା ହୋଇଯାଇଛି। ଶିଶୁ ଉଦ୍ୟାନ, ମିଶନ ଶକ୍ତି ଗୃହ, କଲ୍ୟାଣ ମଣ୍ଡପ, ଅଙ୍ଗନବାଡ଼ି କେନ୍ଦ୍ର ଇତ୍ୟାଦି ପ୍ରକଳ୍ପର ଶିଳାନ୍ୟାସରେ ବିଧାୟକଙ୍କ ସହିତ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ତଥା ପଞ୍ଚାୟତବାସୀ ଯୋଗ ଦେଇଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଚୟନକୁ ନେଇ ଆଶାୟୀ ଦୁଇ ବିଜେଡି ଗୋଷ୍ଠୀ ଶ୍ରଦ୍ଧାରେ ବିଧାୟକଙ୍କୁ ଭିଡ଼ି ଆଣି ସେଠାରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିବାକୁ ଅଡ଼ି ବସିଥିଲେ। ଖୁବ୍ ଶୀଘ୍ର ପ୍ରାର୍ଥୀ ଚୟନ କରାଯାଇ ନାମ ଘୋଷଣା କରାଯିବ ବୋଲି କହି ଦୁଇ ଗୋଷ୍ଠୀ ମଧ୍ୟରେ ଥିବା ମନୋମାଳିନ୍ୟକୁ ବିଧାୟକ ଦେବୀ ପ୍ରସାଦ ମିଶ୍ର ଦୂର କରିଥିଲେ।
ହେଲେ କେତେ ଖୁସି? ଆଗାମୀ ପଞ୍ଚାୟତ ନିର୍ବାଚନ କ'ଣ ରହିବ ରଣନୀତି?
ଆମେ ହେଉଛୁ ବିକାଶ ହେଉଛି ଆମର ମୁଦ୍ଦା। ତେଣୁ ଆମେ ବିକାଶରେ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ, ସୁଖ ଦୁଃଖରେ ଅଛୁ ଏବଂ ତେଣୁ ସବୁବେଳେ ନିରନ୍ତର ରହିଛୁ। ଅନ୍ୟମାନେ କେତେବେଳେ ଇଲେକ୍ସନ ବେଳେ ଆସନ୍ତି, ମୁହଁ ଦେଖାନ୍ତି କି ଅନ୍ୟକୁ ଏଥିରେ ଆସନ୍ତି, ଘଟଣାକ୍ରମରେ ସାମୟିକ ଆସନ୍ତି, ଆମେ ସବୁବେଳେ ରହିଛୁ। ତେଣୁ ନିର୍ବାଚନ ବିଜୁ ଜନତା ଦଳକୁ ବିଜୟ ଲାଭ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ଆଶୀର୍ବାଦରେ ବାରମ୍ବାର ନିରନ୍ତର ଜିତି ଜିତି ଆସୁଛି।
ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଆଜିର ଘଟଣାକୁ ନେଇ
ଏବଂ ପଞ୍ଚାୟତରେ ଆଜି କିଛି ଘଟଣା ହେଇନି।
ଛକରେ ଆପଣଙ୍କ ବିରୋଧ ପ୍ରଦର୍ଶନ କରୁଥିଲେ କିଛି ଲୋକ, ଯାହା କ୍ୟାମେରାରେ କଏଦ ହେଇଥିଲା।
କେହି ବିରୋଧ ନାହିଁ। ଆପଣଙ୍କୁ କେମିତି ଦେଖାଗଲା ବଡ଼ ଦୁଃଖର କଥା, କେହି ବିରୋଧ ପ୍ରଦର୍ଶନ କରିନାହାନ୍ତି। ଆପଣ ଯଦି ଓଲଟା ଦେଖିଥିବେ ମୁଁ ଜାଣିନି। କେହି ମୋତେ ବିରୋଧ ପ୍ରଦର୍ଶନ, ସେମାନେ ଭାବିଲେ ଯେ ବୋଧେ ଆଜି କିଛି କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଯାଉଛି।
ଗୋଟେ ଲୋକମାନେ କହୁଛନ୍ତି।
ଜଣେ ଆସ୍ପିରାଣ୍ଟ ଅଛନ୍ତି ଆମରି ପାର୍ଟିର, ସେ ଆସ୍ପିରାଣ୍ଟ ଅଛନ୍ତି ସମିତି ମେମ୍ବର ପାଇଁ। ତେଣୁ ସିଏ ତାଙ୍କ କଥା କହୁଥିଲେ, ସିଏ ଓହ୍ଲେଇବାକୁ ଆମ ଡ୍ରାଇଭର ଟିକେ ଆଗକୁ ନେଇଗଲା ଏବଂ ସେଥିରେ ମୁଁ ତ ଓହ୍ଲେଇଲି।
କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ report, ଉତ୍କଳ 7 ଲାଇଭ୍।
କିଛି ସେମିତି ନାହିଁ। It is between internal matter, କିଛି ଏଥିରେ ନାହିଁ।